ଲୋଇସିଂହା ଠାରେ ଏକତା ପଦଯାତ୍ରା। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା କଲେଜ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ, ମୋ ଯୁବା ଭାରତ, ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ଆନୁକୂଲ୍ୟରେ ରାଷ୍ଟ୍ରୀୟ ଏକତା ଦିବସ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ ଓ ସମ୍ମାନିତ ଅତିଥି ଭାବରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ବଲାଙ୍ଗୀର ଉପ ଜିଲ୍ଲାପାଳ ଆଲୋକ ରଞ୍ଜନ ପଟେଲ, ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ, ଲୋଇସିଂହା କଲେଜ ଅଧ୍ୟକ୍ଷ ବିଭୁଦେନ୍ଦୁ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଏକତା ପଦଯାତ୍ରା କଲେଜ ପଡ଼ିଆଠାରୁ ବାହାରି ଅଗ୍ରସେନ ଭବନଠାରେ ପହଞ୍ଚି ସମାପ୍ତ ହୋଇଥିଲା। ଏହି ପଦଯାତ୍ରାରେ କଲେଜ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ସରଦାର ବଲ୍ଲଭ ଭାଇ ପଟେଲ ଜୀଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ଦେଶକୁ ୟୁନାଇଟେଡ୍ କରବାର ପାଇଁ, 565 ପ୍ରିନ୍ସଲି ଷ୍ଟେଟ୍ସକୁ ଏକତ୍ରିତ କରବାର ପାଇଁ और ମଡର୍ନ ଇଣ୍ଡିଆର କ୍ରିଏସନରେ ସରଦାର ବଲ୍ଲଭ ଭାଇ ପଟେଲ ଜୀଙ୍କର ଯୋଗଦାନ ଇନକମ୍ପାରେବଲ୍ ଅଛି। ଆଉ ତାଙ୍କର ଏଇ ନାଁରେ ଆମେ ଏଇ ପଦଯାତ୍ରା କରୁଛୁ। ତାଙ୍କର ଜନ୍ମ ଦିବସ 31 ଅକ୍ଟୋବରକୁ ବି ରାଷ୍ଟ୍ରୀୟ ଏକତା ଦିବସ ହିସାବରେ ଆମେ ପାଳନ କରୁଛୁ। ତ ଇ ପଦଯାତ୍ରା is dedicated, unity March କହି କରି ଇଂଲିଶରେ, ଆଉ dedicated to the contribution of Sardar Vallabh Bhai Patel, the Iron Man of India.
Sardar Vallabh ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀକେ ପୁରା ଭାରତବର୍ଷରେ ଏକତା ପଦଯାତ୍ରା, ଏକତା ଦିବସ ହିସାବରେ ଆମେ ପାଳନ କରୁଛୁଁ। ଆଉ ଆମର ନିର୍ବାଚନ ମଣ୍ଡଳୀରେ ଲୋଇସିଙ୍ଗାର ଏଇ କାର୍ଯ୍ୟକ୍ରମ ଲୋଇସିଙ୍ଗା କଲେଜରୁ ଆରମ୍ଭ ହେଉଛି। ଆଉ ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ୟୁନିଟି ଇନ୍ ଡାଇଭର୍ସିଟି। ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଅନବଲୋକିତ ଇତିହାସକେ ଆନମା ଲୋକମାନଙ୍କର ପାଖକେ। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ହିଁ ନାରା ଯେ ବିରାସତ ସେ ବିକାଶ। ଯେ ନିଜର ଇତିହାସକେ ଭୁଲିଯିବା, ଯେ ଇତିହାସକେ ମନେ ନାଇଁ ପକାମା ବେଲେ ଆମେ ବିକାଶକେ ଜାଣି ନାଇଁ ପାରୁ। ତ ଆମର ଯେନ୍ ଇତିହାସ ଲାଗି ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେନ୍ କାର୍ଯ୍ୟକ୍ରମ ନେଇଛୁଁ ଆଜି, ତାହାକେ ଆମେ ଆଗକେ ବଢ଼ାବାର ଲାଗି ଏକତା ପଦଯାତ୍ରାରେ ଆମେ ସମସ୍ତେ ସାଲିମା।